ସମାଜର ଅସଭ୍ୟ ମଣିଷମାନେ।
ଭାଇ, ଅସଭ୍ୟ କାହା ବୋଲି କହୁଛି ଚିନ୍ତା କରିପାରୁଛୁ?
ବୁଝିଲ ଟୁନା ବାବୁ, ଏ ଲୋକଟା ଏମିତି ସାଧାରଣ ଗୋଟେ ଚାକରାଣୀ ପାଇଁ ଆମ ସାଥିରେ ବହୁତ ବାଧୁଛି।
ବାସ୍ ବାସ୍ ମିଷ୍ଟର ସଂଗ୍ରାମ, ଅନ୍ୟର ଘରେ ଛିଡ଼ା ହୋଇ ସେ ଘରର ଲୋକ କେମିତି ସମ୍ମାନ ଦିଆଯାଏ, ତମେ କଣ ସେଇଟା ଶିଖିନ?
ଭାଇ।
ଚୁପ୍, ଚୁପଚାପ ସେଇଠି ଛିଡ଼ା ହୁଅ। ମନେ ରଖ, ମୁଁ ହଉଛି ଅମ୍ଳାନ ଶୁଭଦର୍ଶନ, ଆଉ ମୋ ଘରେ ଛିଡ଼ା ହୋଇ ମୋ ଲୋକକୁ ଚାକରାଣୀ କହିଲେ ମୁଁ କେବେ ବି ସହିପାରିବିନି।
ଏ, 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 ଏ ଅମ୍ଳାନ, ଆରେ ତୁ କଣ ଏ ଘରର ମୁରବୀ?
ତମେ ଟିକେ ଚୁପ୍ ରହଟା, ନହେଲେ ବାପ ପୁଅର ସମ୍ପର୍କରେ ଆଜି ମୁଁ ଏଇଠି ପରିସମାପ୍ତି ଘଟେଇ ଦେବି।
ଅମ୍ଳାନ।
ସହିବାର ଗୋଟେ ସୀମା ଅଛି।
ଦେଖ ଅମ୍ଳାନ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଚୁପ୍ ରହ। ଡାଡ, କେତେ ଦିନ, କେତେ ଦିନ ତମେ ଏମିତି ଚଳିବ? ଧର୍ମକୁ ଟିକେ ଡର। ଗୋଟେ ନିରୀହ ଝିଅକୁ ଏମିତି ଟର୍ଚର କରୁଛ, ତମକୁ କେବେ ଧର୍ମ ସହିବନି।
ଆରେ କଣ ହେଇଯିବ ରେ ମୋର? ଆରେ କଣ ହବ ବେ ମୋର?
ଅପେକ୍ଷା କର। ଗୀତାରେ ପରା ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେମିତି ରାବଣ କବଳରୁ ସୀତା ଉଦ୍ଧାର ହୋଇଥିଲେ, ଆଉ ଯେମିତି ଦୁର୍ଯ୍ୟୋଧନ କବଳରୁ ଦ୍ରୌପଦୀ ଉଦ୍ଧାର ହୋଇଥିଲେ, ଠିକ ସେମିତି ତମ କବଳରେ ରକ୍ଷା କରିବା ପାଇଁ ଭଗବାନ କାହାକୁ ନା କାହାକୁ ନିଶ୍ଚିତ ପଠାଇବେ। ଆଉ ସେଇଦିନ, ସେଇଦିନ ଧ୍ୱଂସ ହେଇଯିବ ତୁମର ଏ ଗର୍ବ ଅହଙ୍କାର, ଧ୍ୱଂସ ହେଇଯିବ ତୁମର ଏ ବାପର ସାମ୍ରାଜ୍ୟ। ଏଇ! ଏକଦମ ଚୁପ୍। ମୋ ଘରେ ଛିଡ଼ା ହେଇଛୁ ବୋଲି ତତେ ଆଙ୍ଗୁଠି ଉଠେଇବାର ସୁଯୋଗ ଦେଲି, ତା ନହେଲେ ଆଙ୍ଗୁଠିଟିକୁ ହାଟି ତତେ ମେଡିକାଲ ପଠେଇଦେବି। ଚାଲ ବା।
ବୁଝିଲ ଟୁନା ବାବୁ, ତମ ପୁଅର ଏ ବ୍ୟବହାର ଗୁଡାକ କାହିଁ ମତେ ଟିକେ ଭଲ ଲାଗିଲାନି।
ସଂଗ୍ରାମ ବାବୁ, ପ୍ଲିଜ, ଯାହା ହେଲେ ବି ସେ ମୋ ଭାଇ, ତାକୁ ଟିକେ excuse କରିଦିଅ।
ସାଗରିକା। କଣ ଗୋଟେ କହିଦେଇ ଗଲା।
ସ୍ମାଇଲ୍ କର।
ବୁଝିଲ ଟୁନା ବାବୁ, ଆରେ ମୁଁ ଝିଅ ଫରେନ୍ ସପ୍ଲାଇ କରୁଛି, ଆଉ ଏ ଶାମୁକାଟାକୁ ଏଠି କାହିଁ ରଖିଛ? ଆଉ ମୋ ଟିକେ ତାକୁ ପଠେଇ ଦିଅ।
ହଁ, ବିକିଦବା।
ଆଉ 5 ଲକ୍ଷ ଟଙ୍କା।